ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଦେଖୁନୁ, ଆଜି ମାଛ ଦୁଇଟା ଆସିଛି। ମାଛ କରି ବନେଇବା, ମାଛ ମସଲା, ମାଛ ଝୋଳ କରିବା। ମାଛ କରି, ମାଛ ଝୋଳ କଲେ ବି ଚଳିବ, ମାଛ କରି କଲେ ବି ଚଳିବ। ଦୁଇଟା ମାଛ ତାକୁ ଧୋଇ କାଟି କୁଟାକିନା ପରିଷ୍କାର କିନା ଧୋଇ ଆଣିଛି, ଦେଖୁନୁ। ଆଉ ତାପରେ ମୁଁ ଏଠି ଲେମ୍ବୁ ଆଉ ହଳଦୀ, ଲୁଣ ଗୋଳେଇକି ଆଉ କିଛି ସମୟ ରଖିଦେବି। ଏଠି ଗୋଟେ ନାଇଁ, ଗୋଟେ ଲେମ୍ବୁ କହୁଛି, ଫାଳେ ଲେମ୍ବୁ ନେଇଛି। ଫାଳେ ଲେମ୍ବୁ, ହଳଦୀ, ଲୁଣ ତାକୁ ଗୋଳେଇକିନା କିଛି ଅଧଘଣ୍ଟା ଆମେ ରଖିଦେବା। କାରଣ ଅଧଘଣ୍ଟା ରଖିଲା ପରେ ନା ଲୁଣ ଅଂଶଟା ଆମର ତ ମାଛ ଦେହରେ ପୁରା ପଶିଯିବ ଭିତରକୁ, ତ ମାଛଟା ଭଜା ଭଜି ପାଇଁ ବି ଭଲ ହେବ। ଏଇଟା ପୁରା ତାଜା ତାଜା ମାଛ ଥିଲା, ମାଛ କିଛି ଖରାପ ନଥିଲା, ଦେଶୀ ମାଛ ଥିଲା। ତ ଆଜି ଦେଖୁନୁ, ମାଛ ତରକାରୀ ବନେଇବା ନାଇଁ, ମାଛ ଭଜା କରିବା ଆଗେ। ମାଛରେ ମୁଁ ତେଲ କିଛି ନେଇଛି। ଯେତିକି ତେଲ ନେଇଛି ନା, ସେତିକି ତେଲ ମୁଁ ତରକାରୀ ପାଇଁ ବି ନେଇଛି। ସେଠି ମାଛ ଭଜା ବି ହେବ, ତାପରେ ପ୍ଲସ୍ ତରକାରୀ ବି ହେବ। ମୁଁ ସେଥିପାଇଁ ଅଧିକ ତେଲ ଟିକେ ନେଇଯାଇଛି ମାଛ ପାଇଁ। ଆମେ ଏଠି ମାଛ ଭାଜି ନେବା ଆଗେ। ମାଛ ଭାଜିବା ଭିତରେ ଆମେ ମସଲା ବି ରେଡ଼ି କରିଦେବା। ଏଠି ଦେଖୁନୁ, ମୁଁ ନାଞ୍ଜ ଦୁଇଟା ନେଇଛି, ମୁଣ୍ଡ ଦୁଇଟା ଆଉ ଗଣ୍ଡି କିଛି ଏମିତି କାଟି ଦେଇଥିଲି। ଛୋଟ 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 ସାଇଜ୍ର ମୁଁ କାଟିଛି, ବେଶୀ ବଡ଼ କରିନି। ଏଠି ମୁଁ ଉଲଟେଇ ଉଲଟା ଦେଉଛି, ମାନେ ଉଲଟେଇ ଦେବା କାରଣ ହେଲା ଏପଟରୁ ସେପଟ ଟିକେ ଉଲଟେଇ ଦେଉଛି, କାରଣ ଟିକେ ନାଲି ନାଲି ହେଇଗଲା ପରେ ଉଲଟେଇ ଦେବା। ଉଲଟେଇଲା ପରେ ଏଠି ଭଜା ହେବା ଭିତରେ ନା ଆମେ ମସଲା ନେଇଯିବା। କମ୍ ମସଲାରେ ଆଜି ମୁଁ ବହଳିଆ ଝୋଳଟେ ବନେଇବି, ଆପଣମାନଙ୍କୁ ଦେଖାଉଛି। କିଛି ସୋରିଷ ନେଇଛି, ଜିରା ନେଇଛି, ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। କାରଣ କଞ୍ଚା ଲଙ୍କା ମୋ ପାଖରେ ନଥିଲା, ସେଥିପାଇଁ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ବେଶୀ ଦେବେନି, ଦେହ ପାଇଁ ବହୁତ ଖରାପ ଶୁଖିଲା ଲଙ୍କାଟା, କଞ୍ଚା ଲଙ୍କାଟା ଭଲ ଦେହ ପାଇଁ। ଏଠି ମୋର ମସଲା ବାଟି ଆଣିଲା ଭିତରେ ମୋର ମାଛ ବି ରେଡ଼ି ହେଇଗଲା। ଆଉ ଯେଉଁ ମୁଣ୍ଡ ଅଛି, ମୁଁ ତାକୁ ପଛରେ ଭାଜିବି। ଏଇଟା ଦେଖୁନୁ, ମୁଁ ମସଲା ରେଡ଼ି କରିଦେଇଛି। ଏଠି ମୁଁ ପିଆଜ, ଲଙ୍କା, ନାଇଁ ସରି, ଆଉ ଯେଉଁ କ'ଣ ଜିରା, ସୋରିଷ, ଅଦା ଏମିତି ବାଟି ନେଇଛି। ଏଠି ଗୋଟେ ମାନେ ଟମାଟୋ ନେଇଛି, ତାକୁ ବାଟି ଦେଇଛି। ଟମାଟୋ ମାନେ ଗୋଟା ଟମାଟୋ ପକେଇଥିଲେ ଚଳିଥାନ୍ତା, ମୁଁ ତାକୁ ବାଟି ଦେଇଛି। ତ ଏଠି ଦେଖ, ସେ ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ମୁଁ ସେଇ ମାଛରେ ନାଇଁ, ସେଇ ସରି, ସେଇ ତେଲରେ ମୁଁ ତରକାରୀ କରିବି। ଏଠି ଜିରା ଆଉ ହେଲା ଡାଲଚିନି, ତ ଏମିତି କିଛି କିଛି ଗୋଲମରିଚ ଏମିତି ନେଇଯାଇଛି। ତାକୁ ଟିକେ ଭାଜି ହେଇ ସାରିଲା ପରେ ପିଆଜ ଟିକେ ପକାଇଦେଲି। ପିଆଜ ଭାଜି ହେଇ ସାରିବା ପରେ ତାପରେ ମୁଁ ମସଲା ନେବି। କମ୍ ମସଲା, ବେଶୀ ମସଲା ମୁଁ ନେଇନି। ଅଳ୍ପ ମସଲାରେ ମୁଁ ମାଛ ତରକାରୀଟା ବନାଉଛି, ଆପଣମାନଙ୍କୁ ଦେଖାଉଛି। ବେଶୀ ମସଲା ଖାଇବା ଦେହ ପାଇଁ ବି ବହୁତ ଖରାପ। ଏସିଡ଼୍ ଫେସିଡ଼୍ ବି ଯାହାର ଥିବ ନା, ସାଙ୍ଗେ ସାଙ୍ଗେ ବାହାରି ଦେଉଛି ଏସିଡ଼୍। ସେଥିପାଇଁ ଆମେ କମ୍ ମସଲା ନେବା। ଆଉ ପିଆଜଟାରେ ମୁଁ ଟିକେ ଲୁଣ ପକାଇଦେଲି ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା, ଏତିକି। ମାନେ ପିଆଜରେ ଯଦି ଆମେ ଲୁଣ ପକାଇବା ନା, ପିଆଜଟା ବହୁତ ଶୀଘ୍ର ଭାଜି ମାନେ ଭଜା ହେଇଯାଏ, ଭାଜିଯାଏ ଆଉ ସିଝି ବି ଯାଏ। ଏଇଠି ମୁଁ ଆଳୁ କିଛି ନେଇଛି, ଦୁଇଟା ଆଳୁ ନେଇଛି, ସିଝି ନାଇଁ ସରି, ଭାଜି ଦେଉଛି ତେଲରେ ତାକୁ। ଆକ୍ଚୁଆଲି ତେଲରେ ଭାଜିବାର ନଥିଲା, ଆମର କଞ୍ଚା ଆଳୁ ପକାଇବାର ଥିଲା, ମୁଁ ଭାଜିଦେଲି। ମୁଁ ମାନେ ଟାଇମ୍ ଅଧିକ ହେଇଯାଇଥିଲା ନା, 2ଟା ବାଜିଯାଇଥିଲା, ସେଥିପାଇଁ ମୁଁ ତାକୁ ତେଲରେ ମୁଁ ଛାଙ୍କିଦେଲେ ଶୀଘ୍ର ହେଇଯିବ ବୋଲି ମୁଁ ତେଲରେ ଛାଙ୍କି ଦେଉଛି। ଆଉ ଆସ୍ତେ ଆଞ୍ଚ ଦେଇକି ଯଦି ଆମେ ତେଲରେ ଆଳୁ ଭାଜିବା ନା, କମ୍ ତେଲ ବି ଆମର ସରିବ, ବେଶୀ ତେଲ ସରିବନି। ଆଉ ଏଇଟା ଦେଖୁନ୍, ପିଆଜ ମୁଁ ପୁରା ରେଡ଼ି ହେଇଗଲା। ଏଠି ଆମେ ମସଲା ନେଇଯିବା, ମସଲା ପକାଇବା। ଅଳ୍ପ ମସଲା ଦେଖୁନ୍, ବେଶୀ ମସଲା ମୁଁ ନେଇନି। ଅଳ୍ପ ମସଲାରେ ମୁଁ ପୁରା ବହଳିଆ ଝୋଳଟେ ବନେଇବି, ମାଛ ତରକାରୀ, ମାଛ କରି। ତ ଏଇଟା ଦେଖୁନ୍, ଭାଜି ହିସାବରେ ୟାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା, କାରଣ ପାଣି ଟୋଟାଲି ୟା ଦେହରେ ପକାଇବାନି ମସଲା ଦେହରେ। ମସଲାରେ ପାଣି ଦେଲା ମାନେ ମସଲାଟା ଖରାପ କରିଦେବ, ତରକାରୀଟା ବି ଖରାପ ଲାଗିବ। ତେଣୁକରି ଆମେ ମସଲାରେ ପାଣି ଟୋଟାଲି ହିଁ ଦେବାନି। ତାକୁ ଆସ୍ତେ ଆସ୍ତେ ଆଞ୍ଚ କରିକିନା, ମାନେ ଆସ୍ତେ ଆସ୍ତେ ଆଞ୍ଚରେ ତାକୁ ଭାଜିବା, ପୁରା ଘୋଡ଼େଇ ଘୋଡ଼େଇ ଭାଜିବା। ଆଉ ଘୋଡ଼େଇ ଘୋଡ଼େଇ ଭାଜିଲେ କ'ଣ କି ତାର ମସଲାଟା ବହୁତ ସୁନ୍ଦର ବାସ୍ନା ହେବ ଆଉ ବଢ଼ିଆ ସେ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ହେବ। ତେଣୁକରି ତାକୁ ଘୋଡ଼େଇକିନା ଭାଜିବା। ଏଠି ଦେଖୁନ୍, ମୁଁ ମସଲାଟା ପୁରା ହେଇ ଆସିଥିଲାନି, ତେଲ ଛାଡ଼ି ଯାଇଛି। ଏଠି ଆମେ ବିଲାତି ଯେଉଁ ବାଟିକିନା ରଖିଛି ଟମାଟୋ, ତାକୁ ପକାଇଦେବା। ଆମର ଓଡ଼ିଆରେ କୁହାଯାଏ ବିଲାତି ବଟା, ତ ଏଇଟା ପକାଇଦେବା। ଇଂଲିଶରେ କୁହାଯାଏ ଟମାଟୋ, ତ ଆମେ ବିଲାତି ବଟା ପକାଇଦେବା, ସରି, ଦେଲା ବୋଲି ମୁଁ କହିଲି। ତ ପକାଇ ୟା ପରେ ବି ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ୟାକୁ ଘୋଡ଼େଇ ଦେବା ଟିକେ, ପୁଣି ଆଉ ଥରେ ଟିକେ ତେଲ ଛାଡ଼ିଯିବ ତା ଦେହରୁ। ତାପରେ ଆମେ ଆଳୁ ବି ହେଇଯାଇଥିବ, ତା ଭିତରେ ଆଳୁ ପକାଇଦେବା।
ଏଠି ଦେଖୁନ୍, ମୋର ଆଳୁ ବି ପୁରା ସିଝି ଯାଇଥିଲା। ତେଣୁକରି ମୁଇଁ ଆଳୁ ବି କାଢ଼ି ଆଣିଲି। ଆଳୁ କାଢ଼ି ଆଣିଲା ପରେ ତାଇ ମୁଁ ତା ଦେହରେ ପକାଇବି। ଇଏ ଟିକେ ଭାଜି ହେଇଯିବ, ବିଲାତି ପାଣିଟା ଯେଉଁ ଅଛି ନା, ସେଇଟା ଟିକେ ମରିଯାଉଥିବ। ତ ଏଠି ଦେଖୁନ୍, ମୁଁ ଆଳୁ ବି ହେଇ ଆସିଥିଲା ମୋର, ଆଳୁ କାଢ଼ି ଦେଉଛି ତେଲରୁ। ଏଇଠି ମୁଁ ତେଲ ସେଠି କାଢ଼ି ହେଲାନି, ହାତ ସେପଟୁ କାଢ଼ି ହେଲାନି ବୋଲି ମୁଁ ଓହ୍ଲେଇ ଆଣିଲି କଡ଼ାଟା। ଆଣିକି ଏଠି ଯେତିକି ତେଲ ଦେଇଥିଲି ମୋର ସେତିକି ତେଲ ନେଇ ଅଛି। ପୁରା ଆସ୍ତେ ଆଞ୍ଚରେ ଯଦି ଆମେ ଭାଜିବା ନା, ବହୁତ କିଛି ଜିନିଷ ଆମର ବହକିଯିବ, କାରଣ ତେଲ ବି କମ୍ ପଡ଼ିବ, ଏତେ ତେଲ ସରିବନି। ଏଇଟା ଦେଖୁନ୍, ମୁଁ ଆଳୁ କାଢ଼ି ଆଣିଛି। ଏଇଠି ଏବେ ମୁଁ ପକାଇଦେବି। ମସଲାଟା ବି ମୋର ଭାଜି ହେଇଯାଇଛି। ଯେଉଁ ମସଲା ତ ଭାଜି ହେଇଥିଲା, ବିଲାତିଟା ଯେଉଁ ପକାଇଥିଲି, ବିଲାତି ବି ଭାଜି ହେଇଯାଇଛି। ଦେଖୁନ୍, ପୁରା ତେଲ ଛାଡ଼ି ଯାଇଛି। ଏଠି ଆମେ ଆଳୁ ନେଇ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ଆମେ ପାଣି ପକାଇବାନି ଟୋଟାଲ୍। ଆଳୁ ପକାଇଲା ପରେ ବି ପାଣି ଦେବାନି, ତ ସେମିତି ଭାଜି ହେବ। ପୁଣି ସେଇ ବିଲାତି ଯେଉଁ ପଡ଼ିଛି ନା, ତାର ପାଣିରେ ନେଇ ଆଳୁ ବି ପୁରା କଷି ହେଇଯିବ। ଏଠି ଟୋଟାଲ୍ ହିଁ ପାଣି ଦେବନି ଏଠି। ଏମିତି ସବୁ ଆପଣମାନେ ବି କରିକିନା ଖାଆନ୍ତୁ, ଦେଖୁ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ମସଲା ବି ମୋର ଅଧିକ ଦେଖାଯାଉଛି, କାରଣ ପିଆଜ ପଡ଼ିଥିଲା ନା, ମସଲା କମ୍ ଥିଲା। ପିଆଜ ପଡ଼ିଲା ବୋଲି ଟିକେ ମସଲାଟା ଅଧିକ ହେଇଗଲା। ଯେଉଁ ବିଲାତି ବାଟିକିନା ପକାଇଥିଲି, ସେଇଟା ବି ଟିକେ ମସଲା ଭଳିଆ ହେଉନି କି, ସେଇଟା ବି ମସଲା ଭଳିଆ ହେଇଗଲା। ତ ଅଧିକ ମସଲା ହେଇଗଲା। ଆପଣଙ୍କୁ କହିଥିଲି ନା କମ୍ ମସଲାରେ ମୁଁ ରୋଷେଇ କରିବି, ତ କମ୍ ମସଲାରେ ହିଁ ରୋଷେଇ କରୁଛି। ଆପଣମାନେ ଏଇଠି ଦେଖିବେ, ତ ପାଣି ଏଇଠି ମୁଁ ଦେଇଥିଲି ଦୁଇଟାଟିଆ, ଦୁଇଟାଟିଆ ହେଇନଥିଲା ମୋ ପାଇଁ। ତ ମୁଁ ଭାବିଲି ଟିକେ ଫୁଟା ଫୁଟି କରିବ ନା, ଫୁଟିଲା ପରେ ଟିକେ କମିଯିବ ପାଣିଟା, ତେଣୁକରି ଆଉ ଟିକେ ମୋତେ ପାଣି ଦେବା ପାଇଁ ପଡ଼ିଲା। ସେଥିପାଇଁ ଆଉ ଟିକେ ପାଣି ଦେଲି ମୁଁ। ପାଣି ଦେଇ ସାରିଲା ପରେ ମୁଁ ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇକିନା ଉଠେଇଲା ପରେ ମୁଁ ମାଛ ପକାଇବି। ପାଣିଟା ଟିକେ ଫୁଟିଯିବ ମସଲାଟା, ତାପରେ ଆମେ ମାଛ ପକାଇବା। ମୁଁ ସବୁବେଳେ ମାଛ ତରକାରୀ କରେ, ମସଲାରେ କଷିକିନା ମାଛ ତରକାରୀ କରେ, କାରଣ ଭାଜି ଦେଇଥିବି ମାଛ, ଆଳୁ ଆଉ ମାଛ କିନା କଷିଦେବି ସେଇଠି, ତାପରେ ମୁଁ କରେ। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ କରିଛି। ଏମିତି ମୋ ମା ବି କରେ ବେଳେବେଳେ ଘରେ, ମୁଁ ଦେଖିଛି। ବେଳେବେଳେ ନାହିଁ, ସବୁବେଳେ ମୋ ମା କରେ ଏମିତି। ମାଛ ଫୁଟୁ, ପାଣିଟା ମସଲାଟା ଫୁଟିବ, ଫୁଟିଲା ପରେ ସେ ମାଛ ପକାଏ। ହେଲେ ମୁଁ ସବୁବେଳେ ମସଲାରେ ହିଁ କଷେ ମାଛ। ଆଜି ନୂଆ ଇଏରେ ମୁଁ କରିଛି, ନୂଆ ପ୍ରୋସେସ୍ରେ କରିଛି। ଆପଣମାନେ ଦେଖୁନ୍, ଆପଣମାନେ ବି ଏମିତି କରିକିନା ଖାଆନ୍ତୁ, ଦେଖିବ ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା ତରକାରୀ, କିଛି ଖରାପ ଲାଗୁନଥିଲା। ଏମାନେ କହିଲେ ଆଜି ଗୋଟେ ନୂଆ ଆଇଟମ୍ କରିଛୁ, ନୂଆ ଭଳିଆ ଲାଗୁଛି ଆଜି ତରକାରୀଟା। ସବୁଦିନ ମାନେ ଆଗରୁ କରିଥାଉ ଟିକେ ଅଲଗା ଲାଗେ, ଆଜି ପ୍ରୋସେସ୍ଟା ତୋର ଅଲଗା ଅଛି, ବହୁତ ସୁନ୍ଦର କରିଛୁ, ଟେଷ୍ଟ ଆଜି ଦ୍ୱିଗୁଣା ଅଛି, ଏମିତି କହିଲେ। ଏଠି ଦେଖୁନ୍, ମୁଁ ମାଛ ପକାଇ ଦେଉଛି। ମାଛ ପକାଇଲା ପରେ ଫୁଟି ପୁଣି ଟିକେ ଘୋଡ଼େଇକିନା ରଖିଦେବା। ଘୋଡ଼େଇକିନା ରଖି ସାରିଲା ପରେ ପୁଣି ଆଉ ଥରେ ଓହ୍ଲେଇବା। ଦେଖ, ତାପରେ ଦେଖିବେ ମାଛ ତରକାରୀଟା କେମିତି ହେଇଛି। ଆପଣମାନେ ବି ଏମିତି କରିକିନା ଖାଆନ୍ତୁ ନା ଥରେ ଘରେ, ଦେଖିବେ ବହୁତ ସୁନ୍ଦର ଲାଗିବ। କମ୍ ମସଲା ଦେବେ, ବେଶୀ ମସଲା ଦେବେନି। ଦେହ ପାଇଁ ଯେତିକି ଆମେ ମସଲା ଖାଇବା ନା, ଦେହ ପାଇଁ ହିଁ ଖାଉଛେ। ଦେହ ଆମେ ଯଦି ଅଧିକ ମସଲା ଖାଇବା ନା, ଦେହ ବହୁତ ଖରାପ ହେଇଯାଉଛି। ତେଣୁକରି ଆମକୁ କମ୍ ମସଲାଟାରେ ଆମେ ରୋଷେଇ କରିବା ଦରକାର। ତ କମ୍ ମସଲାରେ ରୋଷେଇ କଲେ ହିଁ ମାନେ ଥରେ ଥରେ ଏମିତି କଲେ ତା'ର ଆଇଡ଼ିଆଟା ହିଁ ଆସିଯିବ ଆପଣମାନଙ୍କୁ। ତ କମ୍ ମସଲାରେ ରୋଷେଇ କଲେ କେମିତି ଲାଗେ, ସେଇଟା ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେତେବେଳେ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲ୍ 2 ବର୍ଷ ହେବା ପାଇଁ ବସିଲାନି। ଏଇ ବର୍ଷ ହେଲେ 2 ବର୍ଷ, ଏଇ ବର୍ଷ ମାନେ ଅକ୍ଟୋବର ନଭେମ୍ବର ବେଳକୁ ବୋଧେ 2 ବର୍ଷ ହେଇଯାଉଛି ମୋ ଚ୍ୟାନେଲ୍ଟା। ଏପର୍ଯ୍ୟନ୍ତ ମାନେ ୱାଚ୍ ବି ହେଇନି, ଭ୍ୟୁ ବି ଏବେ ତ ଆଗରେ ତ ଦେଉଥିଲା 40,000 ମାନେ ଭ୍ୟୁରେ ହେଇଯାଉଥିଲା, ଏବେ 10 ଲକ୍ଷ ଭ୍ୟୁ ହେଲେ ଯାଇକିନା ହେଉଛି। ତ ଦେଖୁନ୍, ମାଛ ତରକାରୀଟା ମୋର ପୁରା ରେଡ଼ି ହେଇଗଲା। ଆପଣମାନେ କମେଣ୍ଟରେ ନିହାତି କହିବେ କେମିତି ହେଇଛି ତରକାରୀଟା, ଭଲ ଲାଗୁଥିଲା କି ନ। ଆପଣମାନେ ତ ଖାଇନାହାନ୍ତି, ଟେଷ୍ଟ କରିନାହାନ୍ତି, ଆପଣମାନେ ଜାଣିବେ କେମିତି ଯେ ଭଲ ଲାଗୁଛି କି ନ ଲାଗୁଛି। ଖାଲି ତରକାରୀଟା ଆପଣମାନେ ଦେଖୁଛନ୍ତି, ହେଲେ ଟେଷ୍ଟ ଆପଣମାନେ ବି କରିକିନା ଥରେ ଖାଇଲେ ଆପଣମାନେ ଜାଣିପାରିବେ ତା ଟେଷ୍ଟ କେମିତି ଲାଗେ। ଏଇଟା ଦେଖୁନ୍, ଆଳୁ ଦୁଇଟା ନେଇଛି, ୟାଙ୍କ ପାଇଁ ମୁଁ ବାଢ଼ି ଦେଉଛି। ଆଗେ ଟିକେ ଥଣ୍ଡା କରିଦେଲେ ତରକାରୀଟା ଭଲ ଲାଗେ। ମାଛ ତରକାରୀଟା ସବୁବେଳେ ଟିକେ ହାଲୁକା ଥଣ୍ଡା ଥିବ, ମାନେ ଏତେ ଗରମ ଥିବନି, ଟିକେ ଥଣ୍ଡା ଥଣ୍ଡା ଥିବ, ହାଲୁକା ଥଣ୍ଡା, ତ ମାଛ ତରକାରୀଟା ଟେଷ୍ଟ ଜାଣି ହେବ। ଆଉ ଯଦି ଆମେ ଗରମ ଗରମ ଖାଇବା ନା, ମାଛ ତରକାରୀର ଟେଷ୍ଟ କିଛି ଆମେ ପାଇବାନି। ମାଂସର ଆମର ମାନେ ଟିକେ ଗରମ ଥିଲେ ମାଂସଟା ତା ଟେଷ୍ଟ ଜଣାପଡ଼ିବ, ହେଲେ ଥଣ୍ଡା ହେଇଗଲେ ତା ଟେଷ୍ଟ କମିଯାଏ। ତେଣୁକରି ମାଛଟା ବି ସେମିତି, ମାନେ ମାଛଟା ଗରମ ଥିଲେ ତା ଟେଷ୍ଟ ବାହାରିବନି, ଆଉ ଥଣ୍ଡା ହେଇଗଲେ ଟିକେ ତା ଟେଷ୍ଟ ଟିକେ ଅଧିକା ହେଇଯାଏ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛି ନା ଝୋଳଟା, ବହୁତ ସୁନ୍ଦର ଝୋଳଟେ ହେଇଛି। କମ୍ ମସଲାରେ ମୁଁ ଆଜି ବନେଇଛି।
ଆପଣମାନେ ଦେଖୁନ୍, ଜାଣିପାରିବେ। ରହିଲି, ବାଏ ବାଏ। ଆପଣମାନେ ବି କରିକିନା ଥରେ ଟ୍ରାଏଲ୍ କରିକିନା ଖାଆନ୍ତୁ ନା, କେମିତି ଲାଗୁଛି ଆପଣମାନେ ଜାଣିପାରିବେ।